ଶୁଭ ସକାଳ ପିଲାମାନେ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଆଜି ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟଟି ପଢ଼ିବା। ଆମର ଏଇ ବିଷୟଟିକୁ ଲେଖିଛନ୍ତି ନନ୍ଦକିଶୋର ସିଂହ। ଆମେ ପୂର୍ବରୁ ଏଇ ବିଷୟରୁ କିଛି ଅଂଶ ମଧ୍ୟ ପଢ଼ି ସାରିଛେ। ହେଲା, ଆମେ କ'ଣ ପଢ଼ିଥିଲେ ଆଗରୁ ତୁମମାନଙ୍କର ମନେ ଅଛି ନା? ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି କିପରି ବିଦ୍ୟା ଅଧ୍ୟୟନ କରୁଥିଲେ, କେଉଁ କେଉଁ କାମ କରୁଥିଲେ, ସେ ବିଷୟରେ ଆମେ ପଢ଼ିଥିଲେ। ଆଉ ଶିଶିର ଓ ତୁଷାର ନାମକ ଦୁଇ ଜଣ ଶିଷ୍ୟ ଗୁରୁକୂଳରେ ରହି ଶିକ୍ଷା ଅଧ୍ୟୟନ କରୁଥିଲେ ଏବଂ ତାଙ୍କର ଶିକ୍ଷା ସମାପ୍ତି ହେବା ପରେ ସେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହିଁଲେ। ଗୁରୁ କିନ୍ତୁ ତାଙ୍କଠାରୁ କୌଣସି ଗୁରୁ ଦକ୍ଷିଣା ନେବା ପାଇଁ ରାଜି ହେଲେନି। କିନ୍ତୁ ସେ ଦୁଇ ଜଣ ଯେହେତୁ ବାଧ୍ୟ କଲେ, ତେଣୁ ଗୁରୁଦେବ କହିଲେ, ଠିକ୍ ଅଛି, ଯଦି ତମେ ଦୁଇ ଜଣ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ମୋତେ ଦକ୍ଷିଣା ସ୍ୱରୂପ ଆଣିକି ଦିଅ। କିନ୍ତୁ ମନେ ରଖିବ, ଯେଉଁ ଶୁଖିଲା ପତ୍ର ତୁମେ ଆଣିବ ମୋ ପାଖକୁ, ତାହା ଯେପରି ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏ କଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ନ ମାଗିକିରି, ସୁନା ନ ମାଗି କ'ଣ ଏମିତି ଶୁଖିଲା ପତ୍ର ମାଗିଲେଣି? ହଁ, କହିଲେ, ଗୁରୁ ଏମିତି କହିବାର ତାତ୍ପର୍ଯ୍ୟ କ'ଣ ହେଇପାରେ? ତାପରେ ଚିନ୍ତା କଲେ, ଗୁରୁ କହିଛନ୍ତି, ତେଣୁ ତାଙ୍କ କଥା ଆମେ ମାନିବା କଥା। ତେଣୁ ଆମେ ଏବେ ଶୁଖିଲା ପତ୍ର ଆଣିବାକୁ ଯିବା। ଦୁଇ ଜଣ ଯାଇ ପହଞ୍ଚିଗଲେ ଗୋଟିଏ ବଣରେ, ଆମ୍ବ ତୋଟାରେ। ଯାଇ ଦେଖିଲା ବେଳକୁ ସବୁ ପତ୍ର, ଶୁଖିଲା ପତ୍ର ଗଦା ହେଇକି ଥୁଆ ହେଇଛି। ସେଇଠୁ ଭାବିଲେ ଧରିକି ପଳେଇ ଆସିବେ। କିନ୍ତୁ ଉଠେଇଛନ୍ତି କି ନାହିଁ, ବୁଢ଼ୀ ଦୌଡ଼ି ଦୌଡ଼ିକି ଆସିକି କହିଲା, ମୋ ପତ୍ର ଗଦାରୁ ପତ୍ର ନିଅ ନା, ମୁଁ ବୁଢ଼ୀ ଲୋକ, ଆଉ ଦୂରକୁ ଯାଇକି ପତ୍ର ଗୋଟାଗୋଟି କରିପାରିବିନି। ଏଇଟାକ ନେଲେ କ'ଣ କରିବି, ଜାଳ କରିକିରି ଖୁଦ ମୁଠେ ରାନ୍ଧିକି ଖାଇବି। ତେଣୁ ତୁମେ ଏଠୁ ପତ୍ର ନିଅନି। ତେଣୁ ସେମାନେ ଆଉ ସେଠୁ ପତ୍ର ଆଣିଲେନି, କାରଣ ଗୁରୁଦେବ କହିଛନ୍ତି ଯେଉଁ ପତ୍ର କାହାର ଦରକାରରେ ଆସୁନଥିବ। ହେଲା, ତାପରଠୁ ଆଜି ଆମେ ପଢ଼ିବା। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାର ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ଏହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟି ଶୁଖିଲା ପତ୍ର ଏକାଠି କରୁଛି। ପତ୍ରତକ ନେଇ କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ହେଲା, ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। କାରଣ ଗୁରୁ କହିଛନ୍ତି, ଏମିତି ପତ୍ର ଆଣିବ ଯେମିତି କାହାର ଦରକାରରେ ଆସୁନଥିବ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସି ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତା'ର ବସାରେ ବାନ୍ଧିବା କାମରେ ଲଗାଇଦେଲା।
ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲିଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଗକୁ ଯିବାକୁ ଆଉ ମନ ବଳେଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରିଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନ ପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣୁଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ କେବେ ଅନୁଭବ କରିପାରିନୁ। କେତେ ଦରକାରୀ ସେମାନେ ଏବେ ଅନୁଭବ କରିପାରିଲେ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କର ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ବୁଝିପାରିଲ ପିଲାମାନେ? ବିଷୟଟି ତୁମର ସରିଗଲା ହେଲା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ମୁଁ ଏତିକି ରଖୁଛି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.